ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଯାଜପୁର ସୁକିନ୍ଦା ବୈରୀମାଳ ଗ୍ରାମରେ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଆଜି ହେଉଛି ତା'ର ପୂର୍ଣ୍ଣାହୁତି। ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଭାବରେ ସେଠି ଯାତ୍ରା ପଡ଼ିଛି, ମେଳା ପଡ଼ିଛି ଏବଂ କିପରି ଭାବରେ କେତେ ଭକ୍ତ, କେତେ ଲୋକ ସମସ୍ତେ ଆସିଛନ୍ତି ଯଜ୍ଞେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ପୂର୍ଣ୍ଣାହୁତି। ଚାଲନ୍ତୁ ଦେଖିବା ଏବଂ ତା ସହିତ ଦେଖିବା କେତେ ଲୋକ ସବୁ ଏ କି କି ମେଳାରୁ ସବୁ କ'ଣ କ'ଣ କିଣୁଛନ୍ତି ଏବଂ ଯଜ୍ଞରେ କିପରି ଭାବରେ ନୂଆ, ମାନେ ଗୋଟେ ମୋ ଦେଖିବାରେ ଗୋଟେ ନୂଆ ପ୍ରକାରରେ କଦଳୀ ବାହୁଙ୍ଗାରେ କଦଳୀ ପଟୁଆ କାଟି ସେଇଥିରେ କେତେ ସୁନ୍ଦର ଭାବରେ ଆହୁତି କରାହେଉଛି। ଚାଲନ୍ତୁ ଯିବା, ଦେଖିବା। ଇଏ ହେଉଛି ବୈରୀମାଳ ଯଜ୍ଞେଶ୍ୱର ମନ୍ଦିର ସମ୍ମୁଖରେ ଥିବା ଯେଉଁ ପଡ଼ିଆଟି ଅଛି, ସେଇଠି ଅସ୍ଥାୟୀ ରୂପରେ ଏଇ ଯେଉଁ ଦୋଳି, ଏସବୁ ଛୋଟ ପିଲାଙ୍କର ଦୋଳି ପଡ଼ିଛି। ତା କରକୁ ବି ଏପଟେ ଏଇ ଦେଖନ୍ତୁ ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି, ମାନେ ମେଳା। ଏଠି ସବୁ ଲୋକମାନେ ଆସିଗଲେଣି, ସ୍ଥାନୀୟ ବାସିନ୍ଦା। ଏଇ ଦେଖନ୍ତୁ, ଏଇଠି ପଡ଼ିଛି କାଶ୍ମୀର ଲଙ୍କା ଚପ୍, କୋବି କଟଲେଟ୍, ଏଇସବୁ ଦୋକାନ ଗୁଡ଼ାକ ପଡ଼ିଛି। ମାନେ ଯିଏ ଯାତ୍ରା ବୁଲି ଆସିବ, ଏଇସବୁ ଖାଇବାର ବି ସୁବିଧା ଅଛି। କେତେ ସବୁ ଆସିଲେଣି ଲୋକ, ଆଖପାଖ ଅଞ୍ଚଳର, ଆଖପାଖ ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକ, ସୁକିନ୍ଦା ଲୋକ ଏସବୁ ଆସୁଛନ୍ତି। ଏ ମେଳାଟି କିପରି ଭାବରେ ଏଇ ଯଜ୍ଞଟି ଆଜି ହେଉଛି ଆମେ ଦେଖିବା। ଆଜି ପୂର୍ଣ୍ଣାହୁତି। ଏଇ ଦେଖନ୍ତୁ, ଏଠି ବି ପଡ଼ିଛି ହରେକ ମାଲ। ଏଠି କେଡ଼େ କେଡ଼େ ସୁନ୍ଦର ସବୁ ଦୋକାନ ଗୁଡ଼ିକ ଅଛି। ତା ସହିତ ଆଜି ଯେହେତୁ ପୂର୍ଣ୍ଣାହୁତି, ଏଠି ମଧ୍ୟ ଆରମ୍ଭ ଆୟୋଜନ କରାଯାଇଛି ମେଲୋଡ଼ି। ସେଠି ବାହାରୁ ଆସିଛନ୍ତି, କଟକରୁ ନା କେଉଁଠୁ ଆସିଛନ୍ତି ମେଲୋଡ଼ି ଗ୍ରୁପ୍। ଇଏ ହେଉଛି ସେ ମନ୍ଦିର ସମ୍ମୁଖର ଯେଉଁ ପଡ଼ିଆଟି ଅଛି, ସେ ତାର ଦୃଶ୍ୟ। ଦେଖନ୍ତୁ, ଏଠି ବି ଅଛି ହରେକ ମାଲ 30 ଟଙ୍କା। ଏଠି ଆପଣ କିଛି ଲୋକ କିଣୁଥିବାର, କିଛି ଭକ୍ତ ଯଜ୍ଞେଶ୍ୱର ମନ୍ଦିର ବିଶ୍ୱଶାନ୍ତି ମହାଯଜ୍ଞକୁ ଆସିଥିବା କିଛି ଭକ୍ତ ଏସବୁ ଏଠି କିଣାକିଣି କରୁଥିବାର ଇଏ ଦୃଶ୍ୟ। ଏଠି ଗୁପଚୁପ୍ ବାଲା ବି ପଡ଼ିଛି, ତାଙ୍କ ଗାଡ଼ି ଧରି ଆସି ଅଛନ୍ତି। କ୍ୱାଲିଟି ଲସି, କ୍ୱାଲିଟି ଲସି, ଲସି ଦୋକାନ ପଡ଼ିଛି। ଏଠି ବି ଲୁହା ଦୋକାନ, ଆପଣ ଯାହା ବି କିଣିପାରିବେ ଏଠି ଶସ୍ତାରେ ଏଠି ସବୁ ବିକ୍ରି ହେଉଥିଲା। ଏଇ ଦେଖନ୍ତୁ, ମାନେ ପାଖାପାଖି 100 ଭଳିଆ ଷ୍ଟଲ୍ ପଡ଼ିଛି ଏଇ ମେଳାରେ। ଦୂର ଦୂରାନ୍ତ ଆସିଛି, କଟକ ଆଖପାଖ ଅଞ୍ଚଳର, ଯାଜପୁର, ସୁକିନ୍ଦା, କେନ୍ଦ୍ରାପଡ଼ା, ଏଇପରି ସବୁ ପାଖାପାଖି ଅଞ୍ଚଳର ସବୁ ଷ୍ଟଲ୍ ଆସିକିରି ଏଠି ଦୋକାନ ପଡ଼ିଛି। ଜୟ ହନୁମାନ ସ୍ପେଶାଲ ଚାଟ୍, ଏଇଠି ଗୋଟେ ବିରାଟ ବଡ଼ ବଡ଼, ଏଇଠି ଯେତିକି ଷ୍ଟଲ୍ ଭିତରେ ଏଇ ସବୁଠୁ ବଡ଼ ଚାଟ୍ ଦୋକାନ, କଟକର ପ୍ରସିଦ୍ଧ ଠୁଙ୍କାପୁରୀ ଏବଂ ଚାଟ୍ ସେପଟେ ପଡ଼ିଛି। ଏଠି ସୋଡ଼ା ଲସି ବିକ୍ରି ହେଉଛି। ଦେଖନ୍ତୁ ବନ୍ଧୁମାନେ, ଏଇ ପଡ଼ିଆଟାରେ ଫାଙ୍କା ଯେଉଁ ଖାଲି ପଡ଼ିଆଟି ଥିଲା, ଯଜ୍ଞେଶ୍ୱର ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଯେଉଁ ପଡ଼ିଆଟି ଥିଲା, ସେ ପଡ଼ିଆରେ ବର୍ତ୍ତମାନ ଏଠି ଅସ୍ଥାୟୀ ରୂପରେ କିଛି ଛୋଟ ମୋଟ ଷ୍ଟଲ୍ ପଡ଼ିଛି, ଦୋକାନ ପଡ଼ିଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଯେଉଁ ଲାଇଟ୍ ଜଳୁଛି, ଏଇଠି ମେଲୋଡ଼ି ପ୍ରୋଗ୍ରାମ୍ ଆଜି ଅଛି, 8ଟା ବେଳେ ଆରମ୍ଭ ହେବ। ବର୍ତ୍ତମାନ ଟାଇମ୍ 7ଟା ବାଜିଲା। ଚାଲନ୍ତୁ ଯିବା। ଏଇଟା ହେଉଛି ଏଇ ଯେଉଁ ରାସ୍ତାଟି ଯାଇଛି ଉପରକୁ ମନ୍ଦିରକୁ ରାସ୍ତା। ଏଇ ଦେଖନ୍ତୁ, ଲେଖା ହେଇଛି ବିଶ୍ୱ କଲ୍ୟାଣ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ, ବୈରୀମାଳ,ସୁକିନ୍ଦା,ଯାଜପୁର। ଚାଲନ୍ତୁ ଯିବା। ଏଇ ଯେଉଁ ରାସ୍ତାଟି ସିଧା ମନ୍ଦିରକୁ ପଡ଼ିଛି, ମନ୍ଦିରକୁ, ଯଜ୍ଞେଶ୍ୱର ମନ୍ଦିରକୁ ଇଏ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ସବୁ ଗଲେଣି ଉପରକୁ, କେତେ ଲୋକ ଆଜି ଅଛନ୍ତି। ଆଜି ଗୋଟେ ଅଲଗା ପ୍ରକାରର ଇଏ ଯଜ୍ଞ, କଦଳୀ ପଟୁଆ କାଟିକିରି କେମିତି କରାହେଉଛି, କେତେ ସବୁ କେତେ ରାକ୍ଷସମାନଙ୍କର ମୂର୍ତ୍ତି ତିଆରି ହେଇଛି, ଆଜି ଦେଖିବା। ବର୍ତ୍ତମାନ ଆମେ ପାଖାପାଖି ହେଇଗଲେ, ମନ୍ଦିରରୁ କିଛି ବାଟ ଚାଲି ଆସିଲେ। ଏଇ ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ସେଠି ଯେଉଁ ଉପରେ ଟେଣ୍ଟ କରାଗଲାଣି, ଲାଇଟ୍ ଡେକୋରେସନ୍ ହେଇଛି। ବାମ ପଟେ ଏଇଠି ସେଲ୍ଫି ଉଠେଇବା ପାଇଁ ଯଜ୍ଞ ଯେଉଁମାନେ ଆସୁଛନ୍ତି ଯଜ୍ଞକୁ ଆହୁତି ପାଇଁ କି ଯଜ୍ଞ ବୁଲିବା ପାଇଁ ଆସୁଛନ୍ତି, ମନ୍ଦିର ବୁଲିବାକୁ ଆସୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ବାମ ପଟେ ସେଲ୍ଫି ଉଠେଇବା ପାଇଁ ଏଇଠି ବୈରୀମାଳ ଲେଖା ହେଇଛି। ଗୋଟେ ସେଲ୍ଫି ଷ୍ଟଲ୍ କରାହେଇଛି, I love ବୈରୀମାଳ। ଏ ଦେଖନ୍ତୁ ବନ୍ଧୁମାନେ, ଲେଖା ହେଇଛି ବୈରୀମାଳ। ଏ ସେଲ୍ଫି ପାଇଁ ଇଏ ଗୋଟେ କରାହେଇଛି ଏମିତି, ଆଉ ଛୋଟିଆ ଷ୍ଟଲ୍ଟିଏ କରାହେଇଛି। ଆଉ କିଛି ଲୋକ ଏଠି ସେଲ୍ଫି ନେଉଥିବା ଇଏ ଦୃଶ୍ୟ। ଚାଲନ୍ତୁ ଯିବା ଯଜ୍ଞକୁଣ୍ଡ ବା ଯେଉଁଠି ଯଜ୍ଞ ଆୟୋଜନ ହେଇଛି, ସେଇଠି ଚାଲ ବୁଲିକି ଆସିବା। ଏଇ ଦେଖନ୍ତୁ କେତେ ଭକ୍ତ ସବୁ ଆସିଗଲେଣି। ମାନେ ଯେତେ ଯେତେ ସମୟ ବଢ଼ୁଛି, ସେତେ ସେତେ ଲୋକମାନେ ଆସୁଛନ୍ତି ଯଜ୍ଞ ଦେଖିବା ପାଇଁ। ଆମେ ବର୍ତ୍ତମାନ ଯିବା, ଚାଲନ୍ତୁ। ଏ ଯଜ୍ଞ ଯେଉଁଠି ଆରମ୍ଭ ହେବ, ଏଇଟା ହେଉଛି ସେଇ ଷ୍ଟଲ୍, ସେଇ ଯଜ୍ଞେଶ୍ୱର ମନ୍ଦିରର ସମ୍ମୁଖରେ ଏ ଦୃଶ୍ୟ। ଏଇଠି ଯଜ୍ଞ ମଣ୍ଡପ, ଏଠି ଦେଖନ୍ତୁ, ଏ ହେଲା ଯଜ୍ଞ ମଣ୍ଡପ। ଏଠି କିଛି ଲୋକ ବା ଭକ୍ତ ଆସିଗଲେଣି।
ଏବେ ଟିକେ କମ୍ ଅଛି, ଆଉ ଟିକେ ପରେ 8ଟା, 7:30, 8ଟା ବେଳକୁ ଆହୁରି ଲୋକମାନଙ୍କର ଜନସମାଗମ ବଢ଼ିବ, ଆସ୍ତେ ଆସ୍ତେ ବଢ଼ିବ। କାରଣ ସମସ୍ତେ ଜାଣିଛନ୍ତି 8ଟା ପରଠୁ ଲୋକମାନେ ବେଶୀ ଭିଡ଼ ହୁଅନ୍ତି। ଏଠି ବି ଦୈନିକ 5000ରୁ 7000 ଭଳିଆ ଲୋକ ମାନେ ଭକ୍ତ ଏଠି ଖାଇବାରେ ବି ସୁବିଧା ଅଛି। ସୁବିଧା ଅଛି ମାନେ ସୁବିଧା କରାହେଉଛି ଲୋକଙ୍କୁ, ପ୍ରତ୍ୟେକ ଦିନ ଏଠି ଦିଆଯାଉଛି ଖାଦ୍ୟ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଯଜ୍ଞ ମଣ୍ଡପ ସମ୍ମୁଖରେ ଆମେ ଛିଡ଼ା ହେଇଛି। ଇଏ ଯଜ୍ଞ ମଣ୍ଡପ ଦେଖନ୍ତୁ, ସେଠି ମୂର୍ତ୍ତି ତିଆରି ହେଇଛି। ସେ ଗୋଟେ ସୁନ୍ଦର ଭାବରେ ମୂର୍ତ୍ତି ଗୋଟେ ତିଆରି ହେଇଛି। ମୂର୍ତ୍ତି ସମ୍ମୁଖରେ ଯଜ୍ଞ ମଣ୍ଡପ କରାଯାଇ ସେଠି ଆହୁତି କରାହେଉଛି। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଯଜ୍ଞ ମଣ୍ଡପର ବାମ ପଟେ ଅଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ 9ଟି କୁଣ୍ଡ କରାହେଇଛି। 2 2 4 2 7 8ଟି କୁଣ୍ଡ କରାହେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ ଲୋକ କମିଲେଣି, ସେପଟେ ଭଜନ ଚାଲିଲାଣି, ଆରମ୍ଭ ହେଇଗଲାଣି। ଏଠି ଦେଖନ୍ତୁ କିଛି ଭକ୍ତମାନେ ଆରମ୍ଭ ଆସିଲେଣି, ଆସ୍ତେ ଆସ୍ତେ ବଢ଼ିବେ, ଏବେଠୁ ଆରମ୍ଭ ହେଇଯିବ। ଏଇ ଆଖପାଖ ଏଇ ଗାଁରେ ଏମିତି ନିୟମ କରାଯାଇଛି, କୌଣସି ବି ବ୍ୟକ୍ତି ଚୁଲି ଲଗେଇବେ ନାହିଁ ଏବଂ ଘରେ ଖାଇବା ରୋଷେଇ କରିବେ ନାହିଁ, ଚୁଲି ଲାଗିବ ନାହିଁ। ଯାହା ଘରେ ଲାଗିଲେ ଲାଗିବ ତାର ଫାଇନ୍ କରାହେବ। ସମସ୍ତେ ଏଇ ମନ୍ଦିରରେ ଆସିକିରି ଖାଇବେ। ଏ ମନ୍ଦିରରେ ଏଠି ଆରମ୍ଭ ପ୍ରତ୍ୟେକ ଦିନ 5000ରୁ 7000 ଲୋକ ଖାଉଛନ୍ତି। ଏଇ ଦେଖନ୍ତୁ, ଏଇ ଯଜ୍ଞ କୁଣ୍ଡ ଇଏ ଭିତରର ଇଏ ଦୃଶ୍ୟ କେତେ ସୁନ୍ଦର ଭାବରେ ସେଠି ଗୋଟେ ମୂର୍ତ୍ତି କରାହେଇଛି। ଏ ଦେଖନ୍ତୁ ରାକ୍ଷସର ମୂର୍ତ୍ତି, ଚାରିପଟେ ଚାରିଦିଗରେ ଚାରୋଟି ରାକ୍ଷସର ମୂର୍ତ୍ତି ଏବଂ ପଛପଟେ ଗୋଟେ ଆଉ ଗୋଟେ ମୂର୍ତ୍ତି କରାହେଇଛି, ତା ସମ୍ମୁଖରେ ଯଜ୍ଞ କୁଣ୍ଡ କରାହେଇଛି। ଏଇ ଦେଖନ୍ତୁ କେମିତି ବିକଟାଳ ରୂପରେ ଏଇଠି ସେ ମୂର୍ତ୍ତିଟି ତିଆରି ହେଇଛି, ତା ସମ୍ମୁଖରେ ଯଜ୍ଞ କୁଣ୍ଡ। ବର୍ତ୍ତମାନ ଏଇ ମୂର୍ତ୍ତି ଆଗରେ ଯେଉଁ ଯଜ୍ଞ ଏଇ ଯେଉଁ କୁଣ୍ଡଟି ଦେଖାଯାଉଛି, ଏଇଠି ଆହୁତି କରାହେବ ଆଜି ପୂର୍ଣ୍ଣାହୁତି। ଏଇ ଦେଖନ୍ତୁ, ଏଇ ଯେଉଁ କୁଣ୍ଡରେ ଆହୁତି କରାଯିବ, ଆଉ ଟିକିଏ ପରେ, ତା ସମୟ ହେଇନି। ଖଞ୍ଜଣି କୀର୍ତ୍ତନ ହେବ, ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା, ମନ୍ଦିର ଚାରିପଟେ ବୁଲିବେ, ଯଜ୍ଞ ଚାରିପଟେ କୀର୍ତ୍ତନ ହେବ, ତାପରେ ଆରମ୍ଭ ହେଇଯିବ ପୂର୍ଣ୍ଣାହୁତି। ନନା ଯାହା କହିଲେ, ତାପରେ ବଳିତା ହାତରେ ଧରି ସେ ବୁଲିବେ, ବୁଲି ସାରିଲା ପରେ ଆରମ୍ଭ ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯଜ୍ଞ ମଣ୍ଡପର ଚାରିପାଖରେ କ'ଣ କ'ଣ ଅଛି ସବୁ ବୁଲିକି ଦେଖେଇଦେବି। ଛୋଟିଆ ପାହାଡ଼ଟି, ତା ଉପରେ ଏମିତି ସବୁ କରାହେଇଛି କାଟିକିରି। ଇଏ ହେଉଛି ଯଜ୍ଞ ମଣ୍ଡପର ଚାରିପଟ, ମୁଁ ଆପଣମାନଙ୍କୁ ଚାଲନ୍ତୁ ବୁଲିକି ଦେଖେଇଦେବି। ଏଠି ଆଉ ଗୋଟେ ପଟେ ଦେଖନ୍ତୁ, ଆଉ ଗୋଟେ ପ୍ରକାରର ମୂର୍ତ୍ତି ତିଆରି ହେଇଛି। ଇଏ ହେଉଛି ଉତ୍ତର ପଟ ଆରମ୍ଭ ହେଇଛି, ଦକ୍ଷିଣ ପଟେ ଏମିତି ସବୁ ନୂଆ ନୂଆ ଡିଜାଇନରେ ସବୁ ମୂର୍ତ୍ତି ତିଆରି ହେଇଛି। ଇଏ ଜଗିଛନ୍ତି ଯଜ୍ଞ ମଣ୍ଡପକୁ। ଦେଖନ୍ତୁ ବନ୍ଧୁମାନେ, ଯଜ୍ଞ କୁଣ୍ଡ, ଏମିତି କୁଣ୍ଡ 3, 4, 5, 6, 7, 8ଟି କୁଣ୍ଡ ଏମିତି କରାହେଇଛି। ଏଇଠି ଲାଇଟ୍ ଡେକୋରେସନ୍ ପାଇଁ ଭାଇମାନେ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ମୂର୍ତ୍ତି ଦେଖାଉଛି। ଏଇ ଦେଖନ୍ତୁ, ସେଇଠି ଏଇପଟେ ଦେଖନ୍ତୁ, ଆଉ ଗୋଟେ ପ୍ରକାରର ଇଏ ମୂର୍ତ୍ତି ଅଛି। ଯଜ୍ଞ ମଣ୍ଡପକୁ ଇଏ ଜଗିଛନ୍ତି। ଦେଖନ୍ତୁ କେଉଁ ଭଳି ଭାବରେ ମୂର୍ତ୍ତିଟି ଥୁଆ ହେଇଛି। ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ଏଇଠି ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇଠି ସୂର୍ଯ୍ୟ ପୂଜା କରାହୁଏ। ଏଠି କେତେ ସୁନ୍ଦର ଭାବରେ ମୁରୁଜ ପକାଇ ସୂର୍ଯ୍ୟଙ୍କର ମଣ୍ଡଳ ଟଣାଯାଇ ଏଠି କରାଯାଉଛି ସୂର୍ଯ୍ୟ ପୂଜା ଦୈନିକ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ମୁରୁଜଟି ପଡ଼ିଛି। ପ୍ରଥମେ ସୂର୍ଯ୍ୟ ପୂଜା ସରିଗଲା ପରେ ଯଜ୍ଞ ଦିନରେ ସୂର୍ଯ୍ୟ ପୂଜା ହେବ, ତାପରେ ଦିନରେ ଗୋଟେ ଯଜ୍ଞ ହେବ, ତାପରେ ରାତିରେ ବି ଆଉ ଗୋଟେ ବଡ଼ ଯଜ୍ଞ ହୁଏ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ସୂର୍ଯ୍ୟଙ୍କର ପୂଜା କରାହେଉଛି। ଏଠି ସମ୍ମୁଖରେ ଇଏ ତୁଳସୀ ଗଛ। ଏ ଦେଖନ୍ତୁ ବନ୍ଧୁମାନେ, ନନା ଆରମ୍ଭ କଲେଣି, ପୂର୍ଣ୍ଣାହୁତି ପୂଜା ଆରମ୍ଭ ହେଇଗଲାଣି। ପୂର୍ଣ୍ଣାହୁତି ଯେତେବେଳେ ହେବ ଆଉ ବହୁତ ଧୁମଧାମରେ ହେବ କହିଛନ୍ତି ଆଖପାଖ ବାସିନ୍ଦା ବି କହିଛନ୍ତି। ବିରାଟ ଏଇଠି ଭକ୍ତ କାଠ ନେଇକି ଗଲେଣି ଯେ ଯଜ୍ଞ କୁଣ୍ଡରେ କାଠ ପଡ଼ିବ। ଚାଲନ୍ତୁ ଯିବା ଦେଖିବା। ଏଇଠି ବର୍ତ୍ତମାନ ଭଜନ କୀର୍ତ୍ତନ ଏଇ କରରେ ଆରମ୍ଭ ହେଇଯିବ। ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ସବୁ ଆସିଗଲେଣି, ଏସବୁ ଯଜ୍ଞେଶ୍ୱର ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଏଠି ବର୍ତ୍ତମାନ କୀର୍ତ୍ତନ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଆମେ କୀର୍ତ୍ତନ ଦେଖିବା। ସେ ଗୋଟେ ଅତ୍ୟାଧୁନିକ ପ୍ରକାରରେ କେମିତି ମାନେ କେଡ଼େ ସୁନ୍ଦର ଭାବରେ ଏଠି କୀର୍ତ୍ତନ କରିବେ, ନାଚାନୁଚି କରି କେମିତି କୀର୍ତ୍ତନ କରିବେ, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଯଜ୍ଞେଶ୍ୱର ମହାଦେବଙ୍କ ମନ୍ଦିର।
ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲି ଦେଖାଇଦେବି। ଯେଉଁ ମନ୍ଦିର ଆଗରେ ଯଜ୍ଞ କରାଯାଉଛି, ସେ ମହାଦେବ ଯଜ୍ଞେଶ୍ୱର ମହାଦେବଙ୍କ ମନ୍ଦିରରେ ଆପଣମାନଙ୍କୁ ମହାଦେବଙ୍କ ଦର୍ଶନ କରାଇଦେବି। ଏ ଦେଖନ୍ତୁ, ବାବାଙ୍କର ସୁନ୍ଦର ମୂର୍ତ୍ତି ଆଗରେ ଦୀପଟିଏ ଜଳୁଛି। ଇଏ ହେଉଛି ପ୍ରସିଦ୍ଧ ଯଜ୍ଞେଶ୍ୱର ମହାଦେବଙ୍କ ଇଏ ମୂର୍ତ୍ତି ବା ଲିଙ୍ଗ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିରଟିକୁ ସଜାଯାଇଛି ଚାନ୍ଦୁଆ ଦେଇ। ଯଜ୍ଞେଶ୍ୱର ମହାଦେବ, ହର ହର ମହାଦେବ।
ହର ହର ମହାଦେବ କେ, ଚନ୍ଦ୍ର ଭଗବାନ କେ, ଉମା ଶଙ୍କର ଭଗବାନ କେ, ଶାନ୍ତିକୁଞ୍ଜ ସେବାଶ୍ରମ କେ, ଗୁରୁ ମହାରାଜ କି। ଆନନ୍ଦ ଏକ ବାର ହରି ଭଜନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ
ବନ୍ଧୁମାନେ, ଚାଲନ୍ତୁ ଯିବା ମନ୍ଦିରର ପଛପଟେ ଯେଉଁଠି ମାନେ ଭକ୍ତମାନେ, ଲୋକମାନେ ସବୁ ଆସିଛନ୍ତି ଦୂର ଦୂରାନ୍ତରରୁ, ଆଉ ସେ ଗ୍ରାମର ବାସୀମାନେ ସବୁ ଖାଇବେ, ଅନ୍ନପ୍ରସାଦ ବ୍ୟବସ୍ଥା ତାଙ୍କମାନଙ୍କ ପାଇଁ ହେଇଛି। କେତେ ଲୋକ ଖାଉଛନ୍ତି, ଦୈନିକ କିପରି ରୋଷେଇ ହେଉଛି, କେତେ ବଡ଼ ହଲ୍ରେ ଏତେ ଲୋକ ସବୁ ବସି ଖାଇବେ, ଚାଲନ୍ତୁ ବୁଲି ଦେଖିବା। ଇଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ। ଆପଣ ଏମିତି ଚାଲି ଚାଲି ଦେଖନ୍ତୁ ବନ୍ଧୁମାନେ, ସବୁ ଯାଉଛନ୍ତି, ଲୋକମାନେ ସବୁ ଯାଉଛନ୍ତି ପ୍ରସାଦ ସେବନ କରିବା ପାଇଁ। ଏଠି ଦୈନିକ କୁହାଯାଏ 5ରୁ 7 ହଜାର ଲୋକ ଦୈନିକ ଏଠି ପ୍ରସାଦ ସେବନ କରନ୍ତି। ଆଜି ବୁଲି ଦେଖିବା କେତେ ବଡ଼ ହଲ୍ରେ ସବୁ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଛି। ଇଏ ମନ୍ଦିର ପଛପଟର ଦୃଶ୍ୟ। ଯେଉଁ ନନାମାନେ ଏଠି ରହୁଛନ୍ତି, ଡାହାଣ ପଟେ ଯେଉଁ ଘର ଗୁଡ଼ିକ ଅଛି। ଏଇ ଦେଖନ୍ତୁ, ଆନନ୍ଦ ବଜାର ଲେଖାଗଲା ଯେ ମହା ଆନନ୍ଦ ବଜାର, ଯୋଗେଶ୍ୱର ପୀଠ ବୈରୀମାଳ। ଚାଲନ୍ତୁ ଯିବା ଦେଖିବା ମହା ଆନନ୍ଦ ବଜାର, ଶାନ୍ତିକୁଞ୍ଜ ସେବାଶ୍ରମ, ଯୋଗେଶ୍ୱର ପୀଠ ବୈରୀମାଳ। ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ବାମପଟେ ଯେଉଁ ହଲ୍ଟି, ଏଇଠି ସବୁ ଭକ୍ତମାନଙ୍କୁ ଖାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେତେ ବଡ଼ ବିରାଟ ବଡ଼ ହଲ୍ଟେ, ଏମୁଣ୍ଡୁ ସେମୁଣ୍ଡୁ ଯାତେ ହେଇଛି। ଏକା ଥରକେ 1000 ଲୋକ ବସି ଖାଇଲା ଭଳିଆ ସୁବିଧା ଅଛି। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଭିତରେ ପଶିଲି। 1000 ପାଖାପାଖି, ମାନେ ଅନୁମାନିକ 1000 ଭଳିଆ ଲୋକ ଗୋଟେ ଥରକେ ବସି ଖାଇବେ, 700 ଭଳିଆ ଲୋକ ଖାଇବେ। ଭିତରେ ଶିବ ପାର୍ବତୀଙ୍କର ମୂର୍ତ୍ତିଟି ଥୁଆ ହେଇଛି। ଏଇ ଦେଖନ୍ତୁ ଶିବ ପାର୍ବତୀଙ୍କର ମୂର୍ତ୍ତି। ଏଇ ଦେଖନ୍ତୁ କେତେ ବଡ଼ ହଲ୍ଟି ସେ ହେଇଛି। ମାନେ ଆପଣ ବିଶ୍ୱାସ କରିବେନି, ଦୈନିକ ଏଇଠି ଗୋଟେ ଲାଇନରେ 100 ଭଳିଆ ଲୋକ ବସିପାରିବେ, ଏତେ ବଡ଼ ହଲ୍ଟି। ତା ଭିତରେ ବ୍ୟବସ୍ଥା କରାଯାଇଛି ଖାଇବା ପାଇଁ, ମାନେ ଗୋଟେ ବ୍ୟାଚ୍ରେ 500 ଭଳିଆ ଲୋକ ବସି ଖାଇବେ, 500ରୁ 700 ଭଳିଆ ଲୋକ। ଇଏ ହେଉଛି ପ୍ରସାଦ ସେବନ ଯେଉଁଠି କରାଯାଉଛି ସେ ରୋଷେଇଶାଳ। ଦେଖନ୍ତୁ ଆପଣ ଏଇଠି ଦେଖନ୍ତୁ କେତେ ଏଇଠି ସବୁ ହଣ୍ଡା ହଣ୍ଡା ଧରି ତରକାରୀ, ଭାତ, ଡାଲି, ଡାଲମା, ଖଟା ଆଉ ନବାନା। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀ ଗୁଡ଼ିକ ସବୁ ଥୁଆ ହେଇଛି। କେତେ ଏଇଠି ଅନ୍ନ ଥୁଆ ହେଇଛି, କେତେ ହାଣ୍ଡି କରି ଥୁଆ ହେଇଛି, 3 2 5। କେତେ ପ୍ରଭୁଙ୍କ ଦୟାରୁ, ଯୋଗେଶ୍ୱର ମହାପ୍ରଭୁଙ୍କ ଦୟାରୁ କେତେ ଭକ୍ତ ଖାଇବା ପାଇଁ ସବୁ ରଖାଯାଇଛି। ଏଠି ଆହୁରି ବସିଛି, ମାନେ ସର୍ଟ ପାଇ ଏଠି ଯିଏ ବି ଆସିଛି କେହି ଖାଲି ପେଟରେ ଯାଇନାହାନ୍ତି।
ଭାଇ, ଡେଲି କେତେ ଲୋକ ଖାଉଛନ୍ତି? କେତେ ଲୋକ ଖାଉଛନ୍ତି? 5000। ଆଜି କେତେ? ଆଜି କ'ଣ ଲାଷ୍ଟ କି? କ'ଣ ସବୁ ଦୈନିକ ହେଉଛି ରୋଷେଇ? କ'ଣ କ'ଣ ସବୁ ଆଇଟମ୍ ହେଉଛି? ଭାତ, ଡାଲମା, ଖଟା। ହୁଁ ହୁଁ ଏ ଡାଲି ବସିଛି। ହୁଁ ହୁଁ।
ଦେଖିଲେ ତ ବନ୍ଧୁମାନେ, ପାକଶାଳାରେ, ରୋଷେଇଶାଳାରେ କେତେ ଲୋକମାନଙ୍କ ପାଇଁ, ଦୈନିକ 5ରୁ 7 ହଜାର ଲୋକମାନଙ୍କ ପାଇଁ ଏଠି ଖାଦ୍ୟ ପ୍ରସାଦ ତିଆରି କରାହେଉଛି। ଏଠି ଦେଖନ୍ତୁ, ଏସବୁ କଟା ହେଇକିରି ଥୁଆ ହେଇଛି। ଆହୁରି ଇଏ ରୋଷେଇ ଚାଲିବ, ଆଉ ଟିକେ ପରେ ଆରମ୍ଭ ହେଇଯିବ, ଆଉ ଟିକେ ପରେ ପୁଣି ରୋଷେଇ କରିବେ, ଚାଲିବ। ଏଠି ଦେଖନ୍ତୁ କେତେ ଡାଲି, କେତେ ତରକାରୀ ଏସବୁ ହଣ୍ଡା ହଣ୍ଡା କରି ଥୁଆ ହେଇଛି ଯୋଗେଶ୍ୱର ମହାପ୍ରଭୁଙ୍କ ପ୍ରସାଦ ପାଇଁ। ଚାଲନ୍ତୁ ଯିବା ଦେଖିବା ଆଉ କ'ଣ ସବୁ ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ଗୋମାତାଙ୍କୁ ଥୁଆ ରଖାଯାଇଛି, ଗୋମାତାଙ୍କୁ ପୂଜା କରାହୁଉଛି। ପ୍ରତ୍ୟେକ ଯଜ୍ଞ ଆରମ୍ଭରୁ ଗୋମାତାଙ୍କୁ ପୂଜା କରାଯାଉଛି।
ବନ୍ଧୁମାନେ, ଚାଲନ୍ତୁ ଯିବା ଦେଖିବା। ଆରମ୍ଭ ହେଇଯିବ କିଛି କ୍ଷଣ ମଧ୍ୟରେ ପୂର୍ଣ୍ଣାହୁତି। ନନା ଆନାଉନ୍ସ କଲେଣି, ବର୍ତ୍ତମାନ ମାଇକ୍ରେ ଡାକିଲେଣି। ଚାଲନ୍ତୁ ଦେଖିବା କେଡ଼େ ସୁନ୍ଦର ଭାବରେ କେମିତି ମନ୍ଦିରରେ ପୂର୍ଣ୍ଣାହୁତି କରାହେଉଛି। କୁଣ୍ଡ କଦଳୀ ପଟୁଆ ବନ୍ଧା ହେଇଛି। ଏଇ ଦେଖନ୍ତୁ, ଏଇଠି କଦଳୀ ପଟୁଆ ବନ୍ଧା ହେଇଛି। କର୍ତ୍ତା ଆସିଗଲେଣି, ନନା ବର୍ତ୍ତମାନ ଆରମ୍ଭ କରିବେ ପୂର୍ଣ୍ଣାହୁତି।
ନମସ୍ତେ ରୁଦ୍ରମଙ୍ଗଳୌତୋ ନମଃ ବାହୁଭ୍ୟାମୃତାୟ ନମଃ ଦାଦାରୁଦ୍ରଶିବାଧନୋରକାରାପାପକାଶିନେ ତୟାନସ୍ତନ୍ଦ୍ରା ସପ୍ତମଜାଗରିଶଙ୍କାରଚକ୍ରିଶଙ୍କିରିଶର୍ଧସ୍ତଭୁବଭ୍ୟস্তవ ଶିବାଙ୍ଗରୁଦ୍ରା ଗୁରୁମାସିକୋଷେ ପରିଖର୍ଜଗത
ଏଇ ଦେଖନ୍ତୁ ବନ୍ଧୁମାନେ, ଜଣେ ନନା ଏଇ ଯେଉଁ ନଡ଼ିଆ ଗୁଡ଼ିକ ନେଉଛନ୍ତି, ଏ ଯଜ୍ଞ କୁଣ୍ଡରେ ଆହୁତିରେ ପକାଯିବ। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସବୁ କୁଣ୍ଡ ଗୁଡ଼ିକ ଅଛି, ଯଜ୍ଞ କୁଣ୍ଡ, ଏଥିରେ ନଡ଼ିଆ ଗୁଡ଼ିକ ପଡ଼ିବ କିପରି ଦେଖନ୍ତୁ ଏଇ ଭିଡ଼ିଓ ଦ୍ୱାରା। ଏଇ ଦେଖନ୍ତୁ ନନା କିପରି ଭାବରେ ସେ କୁଣ୍ଡ ଗୁଡ଼ିକର ଯେଉଁ ସବୁ ବାକି ଅଲଗା ଯେଉଁ କୁଣ୍ଡ ଗୁଡ଼ିକ ସବୁ ଅଛି, କିପରି ଭାବରେ ନଡ଼ିଆ ଗୁଡ଼ିକ କୁଣ୍ଡରେ ପକାଇ ଦିଆଯାଉଛି। ଏଇ ଦେଖନ୍ତୁ, ଆଉ ଥରେ ପକାଇଲେ। ଯେତିକି ମାନସିକଧାରୀ ଲୋକ ସବୁ ଆସିଛନ୍ତି, ତାଙ୍କର ନଡ଼ିଆ ଗୁଡ଼ିକ ଏଇ ଯଜ୍ଞ କୁଣ୍ଡରେ ଆହୁତି ଦିଆହେଲା।
ପରବ୍ରହ୍ମ ପରାତ୍ପର ପୁରୁଷ ଯଜ୍ଞ ନାରାୟଣ କର୍ତ୍ତା କର୍ତ୍ତୃ ସମାସୀନ ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଯଜ୍ଞ ନାରାୟଣ ପ୍ରୀତ୍ୟର୍ଥେ ସର୍ବେ ଭବନ୍ତୁ। ଦେଶର।
ଯୋଗେଶ୍ୱର ମହାଦେବ କି ଜୟ।